ଗୋଟେ ଗର୍ବ ଆସିଲା, ଯାହା ହଉ ଆମ ଅଞ୍ଚଳର ଗୋଟେ ଛାତ୍ର ପାଠ ପଢ଼ି ଆସି ହରିୟାଣା ଭଳିଆ ଜାଗାରେ ମାର୍କେଟିଂ ଲାଇନରେ ଅଛି। ବହୁତ ଖୁସି ହେଲି। ଆଉ ସ୍ୱାଭାବିକ କଥା, ଆମ ଅଞ୍ଚଳର ଯେତେବେଳେ କଲେଜ ଅଛି, ବିଦ୍ୟାଳୟ ଅଛି, ମହାବିଦ୍ୟାଳୟ ଅଛି, ସବୁଠି ନିଶ୍ଚିତ ଖୁସି ଅନୁଭବ ହେବ। କିନ୍ତୁ ଡିକେଏନ୍ କଲେଜ ପାଇଁ ମୋର ଟିକେ ଆଜ୍ଞା ଦୁଃଖ ହେଇଗଲା। ମୋତେ କିଏ ଗାଳି କରନ୍ତୁ, ଯାହା କରନ୍ତୁ। ଦେବୀ କନ୍ଦଳ ନିତ୍ୟାନନ୍ଦ କଲେଜ ମୋତେ ସାର୍ କହିଲେ, କିନ୍ତୁ ପ୍ରକୃତରେ ମୁଁ ଜାଣିନି, ହୁଏତ 1980 ମସିହାରେ ଯେତେବେଳେ ପ୍ରତିଷ୍ଠା ହେଲା, ସେତେବେଳେ ମୋତେ ବୟସ ହେଇଥିଲା 12 ବର୍ଷ। ଆପଣ ଯେମିତି ଧୋଇଆ ଅଞ୍ଚଳ କହୁଥିଲେ, ମୁଁ ବି ଧୋଇଆ 22 ମୌଜାର ପୁଅ। ତେଣୁ ମୋର ମନରେ ଗୋଟେ ଆସିଲା, ମୁଁ ଯେତେବେଳେ ଆସିଲି କଲେଜ ଭିତରକୁ, ଯେତେବେଳେ ଆମେ ମାଲ୍ୟାର୍ପଣ କଲୁ, ଯେ କଲେଜର ପ୍ରତିଷ୍ଠାତା ଆମର ବିଜୟରାମ ଆଚାର୍ଯ୍ୟ, ପୁଣ୍ୟ ଆତ୍ମା, ମୁଁ ତାଙ୍କୁ ଆଜି ଗଭୀର ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଉଛି। ମୁଁ ଯେତେବେଳେ ମାଲ୍ୟାର୍ପଣ କରିକି ଆସି ଭିତରେ ଦେଖିଲି ଡିକେଏନ୍ କଲେଜ ଲେଖା ହେଇଛି, ମୋ ମନରେ ଗୋଟିଏ ଜିନିଷ ଆସିଲା, ଯିଏ ପ୍ରତିଷ୍ଠା କରିଥିଲେ ତାଙ୍କ ନାଁଟାର ମୂଳ ଅକ୍ଷର କାହିଁକି ରହିଲାନି? ସେ କେଉଁ ପରିସ୍ଥିତିରେ କଲେଜ ହେଇଥିଲା ମୁଁ
ଅବଶ୍ୟଲି ଆମେ ଆସି ପହଞ୍ଚିଛୁ ନିଆଳି ନିର୍ବାଚନ ମଣ୍ଡଳୀ ଏରଞ୍ଚରେ ଆପଣ ଡିକେଏନ୍ କଲେଜରେ ପହଞ୍ଚି। ଆଜି ତାଙ୍କର 45ତମ ଜନ୍ମ ଜୟନ୍ତୀ ଯେହେତୁ ବାର୍ଷିକ ଉତ୍ସବ, ତା ସହିତ ବିଧାୟକ ଆସୁଛନ୍ତି, ତା ସହିତ ଆମର ଯିଏ ରହୁଛନ୍ତି ଏମ୍ପି ତରାଇ, ତାଙ୍କର ମଧ୍ୟ ସହକର୍ମୀ ଆସିଛନ୍ତି, ଆଉ ଏଠିକାର ପ୍ରିନ୍ସିପାଲ ମଧ୍ୟ। ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ଆପଣମାନେ ଦେଖିପାରୁଥିବେ କେମିତି ସଜାଯାଇଛି ଆଉ କେମିତି ପିଲାମାନଙ୍କ ମନରେ ମଧ୍ୟ ଉତ୍ସାହିତ ରହୁଛି। ଦୀର୍ଘ ବର୍ଷେ ପରେ ଆସିଥାଏ ବାର୍ଷିକ ଉତ୍ସବ 45ତମ। ଅତି ସୁନ୍ଦର ଲାଗୁଛି ଏଠିକାର ମାହୋଲ, ଏଠିକାର କ୍ରିଏସନ୍, ଏଠିକାର ଯୋଉ ରହିଛି ପରିବେଶ ଅତି ନିଆରା ରହିଛି। ଆପଣ ଦେଖିପାରୁଥିବେ ଏଇ ରହୁଛି ପ୍ରଥମ ଗେଟ୍। ଆଉ କ'ଣ ରହିଛି ବିଧାୟକ ତା ମଧ୍ୟ ଆମେ ବାଇଟ୍ ମଧ୍ୟରେ ଶୁଣିବୁ। ଆଉ ଗୋଟେ କଥା, ଅନେକ ସାରା ଗ୍ରାମବାସୀ ମଧ୍ୟ ଆସିକି ଏଇଟାକୁ ଦେଖୁଛନ୍ତି, ତାଙ୍କୁ ମଧ୍ୟ ଭଲ ପାଇବା ରହିଛି। ଆଗକୁ ନେଇଯିବା ପାଇଁ ମୁଁ ଆପଣଙ୍କୁ ଚାହିଁବି। ଏଇ ହେଉଛି ବିଦ୍ୟା, ଏଇ ହେଉଛି ମନ୍ଦିର। ଏଇଠି ଆମେ ପାଠ ପଢ଼ିକି ଆଗକୁ ବଢ଼ିଥାଉ। ଏଇଠି ଅନେକ ସାରା ସ୍ୱପ୍ନ ଥାଏ, ଯାହାକି ଆମେ ପରିଣତ କରିଥାଉ, ଯାହାକି ଆମେ ସଫଳତା ଶୀର୍ଷରେ ଆଜ୍ଞା ପହଞ୍ଚିଥାଉ। ଏଇ ହେଉଛି ଆମ ବିଦ୍ୟା ମନ୍ଦିର ଯେମିତି ଦିଆଯାଇଛି। ଚାଲନ୍ତୁ, ଆଉ କିଛି ଦେଖିବା ପାଇଁ ମୁଁ ଆପଣଙ୍କୁ ଚାହିଁବି। କେମିତି ସାର୍ ରହିଛି ଆଜିର ପ୍ରୋଗ୍ରାମ?
ଆଜି ପ୍ରୋଗ୍ରାମ ବହୁତ ସୁନ୍ଦର ଥିଲା, ବହୁତ ଭଲ ଭାବେ ଅନୁଷ୍ଠିତ ହେଇଛି। ବର୍ତ୍ତମାନ ଆମର ମିଟିଂ ଶେଷ ହେଇଛି ଏବଂ ଲଞ୍ଚ ପ୍ରୋଗ୍ରାମ ପ୍ରାୟ ସରି ଆସିଲାଣି ଏବଂ କଲଚରାଲ ପ୍ରୋଗ୍ରାମ ଏବେ ଚାଲିବ। ଆମର ଆଜି ଥିଲା 45ତମ କଲେଜର 45ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଆମର ମୁଖ୍ୟ ଅତିଥି ଥିଲେ ନିଆଳି ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଇଞ୍ଜିନିୟର ଛବି ମଲ୍ଲିକ ଏବଂ ନିଆଳି ବ୍ଲକର ଚେୟାରମ୍ୟାନ୍ ଉମେଶ ଚନ୍ଦ୍ର ବେହେରା ଏବଂ ଜିଲ୍ଲା ପରିଷଦ ସଭ୍ୟା ସୌଦାମିନୀ ମହାପାତ୍ର, ଏରଞ୍ଚ ପଞ୍ଚାୟତର ସରପଞ୍ଚ ନିରଞ୍ଜନ ବେହେରା ଏବଂ ଏ ଅଞ୍ଚଳର ସମାଜସେବୀ ଭୁବନାନନ୍ଦ ମହାପାତ୍ର।
ସାର୍, ଆଜି ପ୍ରୋଗ୍ରାମ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, କେମିତି ରହିଛି ଟିମ୍?
ବହୁତ ଭଲ ଲାଗିଛି। ଆମେ ନାକ୍ ପରବର୍ତ୍ତୀ ଆମେ ନିକଟରେ ଜାନୁଆରୀ 16 ତାରିଖରେ ନାକ୍ ମାନ୍ୟତା ହାସଲ କରିଛି। ଦୀର୍ଘ 45 ବର୍ଷ ପୂରିବାକୁ ଯାଉଥିଲା ବେଳେ କଲେଜ ଆମର ନାକ୍ ମାନ୍ୟତା ପାଇନଥିଲା। ଯାହା ହଉ, ଆମ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ପିଲାମାନଙ୍କର ଅଦମ୍ୟ ଉଦ୍ୟମରେ ଆମେ ସଫଳତା ପାଇଛୁ ଏବଂ ସେବେଠାରୁ ଆମେ ସେଲିବ୍ରେସନ୍ କରୁଛୁ। ସେଥିପାଇଁ ଆମେ ଏ ବାର୍ଷିକ ଉତ୍ସବକୁ ଟିକେ ଦମଦାର କରିଛୁ ଏବଂ ବିଶେଷ ଅତିଥିମାନଙ୍କୁ ନିମନ୍ତ୍ରଣ କରିଛୁ। ଏମ୍ପି ମଧ୍ୟ କଥା ଦେଇଥିଲେ ଆସିବା ପାଇଁ, କିନ୍ତୁ ମାନେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସକାଶେ ସେ ପାର୍ଲାମେଣ୍ଟ ଚାଲୁଥିବାରୁ ରହିଗଲେ। ତଥାପି ତାଙ୍କ ପ୍ରତିନିଧି ଆସିଛନ୍ତି ଏବଂ ଏମ୍ଏଲ୍ଏ ଆଉ ଏମ୍ପିଙ୍କ ପ୍ରତିନିଧି ଆମକୁ ତାଙ୍କ ଆମ ଯେଉଁ ଦାବି ବିଷୟରେ ଆମେ ଉପସ୍ଥାପନା କଲା ପରେ ଆମକୁ ଜବାବ ଦେଇଛନ୍ତି ଯେ ଖୁବ୍ ନିକଟରେ ସେ ଦାବି ସବୁ ପୂରଣ ହେବ। ଏବଂ ଆମର ଏ ଉତ୍ସବର ଆଜି ମାହୋଲ ବହୁତ ସୁନ୍ଦର ଅଛି, ପିଲାମାନେ ବହୁତ ଖୁସି ଅଛନ୍ତି ଆଉ ସମସ୍ତଙ୍କ ପାଇଁ ଆମେ ଲଞ୍ଚ ବ୍ୟବସ୍ଥା କରିଛୁ। ସାମ୍ବାଦିକ ବନ୍ଧୁ, ଆମର ଜନସାଧାରଣ ଆଉ ପିଲାମାନେ, ସାମ୍ବାଦିକ ଯେଉଁମାନେ ସବୁ ଆସିଥିଲେ, ବୁଦ୍ଧିଜୀବୀ, ଗୁରୁଜନ।
ଆମ ସହିତ ଆଉ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କୁ ପଚାରିବି। ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ କହୁନି ଆଗରୁ ଅନ୍ୟମାନେ ସବୁ ବହୁତ ଠିକ୍ କାମ କରୁଥିଲେ। ମୁଁ କାହାର ନିନ୍ଦା କରୁନି, ସମସ୍ତଙ୍କ ପ୍ରଶଂସା କରୁଛି। କିନ୍ତୁ ଆମର ଯୋଉ କାମଟା ବନ୍ଦ ହେଇଗଲା, ଆମେ ଯୋଉ ଗୋଟେ ବ୍ୟସ୍ତ ଭିତରେ ଥିଲୁ, ସେଇ ସମୟରେ ଅଭିନବ କାର୍ଯ୍ୟଟାକୁ ଯୋଉ ବ୍ଲକ ତରଫରୁ ଯୋଉ କରେଇଲେ,
ଆଉ କ'ଣ ଆପଣଙ୍କର
ଏବଂ କାମଟା ବହୁତ ଗର୍ବରେ କରିଲେ, ଦିନ ରାତି ମାନେ ଗୋଟେ ଗୋଟେ ଦେଖିକି କରିଲେ। ମାନେ ବହୁତ ଖୁସି, ମୋ ହୃଦୟରୁ ବହୁତ ଧନ୍ୟବାଦ ତାଙ୍କୁ ଦଉଛି। ଆଉ ଗୋଟେ ଶେଷ କଥା, ନାକ୍ ଆମର ଜାନୁଆରୀ 9 10 ଆସିଲା, ଜାନୁଆରୀ 9 10 ନାକ୍ ଆସିଥିଲା ଆମର। ଆମେ ବ୍ଲକ ବିଡିଓ ସହିତ ଯୋଉ ତାଙ୍କର ଷ୍ଟେକ୍ ହୋଲ୍ଡର ମିଟିଂ ହେଇଥିଲା, ସେ କୋଟି ଟଙ୍କାର କ'ଣ କ'ଣ କାମ କରିବେ, ଆମର ଉମେଶ ବାବୁ ଯୋଉ ଚେୟାରମ୍ୟାନ୍ ଅଛନ୍ତି, ସେଠି ଜାଣିଛନ୍ତି, ଠିଆ ହେଇଛନ୍ତି ମିଟିଂରେ।
ପୂର୍ବତନ ବିଡ଼ିଓଙ୍କ ସମୟରେ ଯେ ଆମର ଇ ଲାଇବ୍ରେରୀ ହେବ, ଲାବୋରେଟୋରୀ ହେବ, ସ୍ମାର୍ଟ କ୍ଲାସରୁମ୍ ହେବ। କିନ୍ତୁ ଆମେ ଇ ଲାଇବ୍ରେରୀ ଘର ହେଇଗଲା, ସ୍ମାର୍ଟ କ୍ଲାସରୁମ୍ ଘର ହେଲା, କିନ୍ତୁ ତାର ଗୋଟେ ଫର୍ଣ୍ଣିଚର
କଲେଜରେ କେମିତି ରହିଛି ଏକତା?
ଆମକୁ 8 ତାରିଖ ପୂର୍ବରୁ ଦିଅନ୍ତୁ, 6 ତାରିଖ ପୂର୍ବରୁ ଦିଅନ୍ତୁ, ଆମ ପିଲା ଟିକେ ପ୍ରାକ୍ଟିସ୍ କରିବେ। ଯେବେ ଆମେ ନାଁ ଦେଖିବେ ଯେ ଆମର ଜିନିଷ ସବୁ ଅଛି, ସେଥିପାଇଁ
ଆମର ଗୋଟିଏ ପରିଚୟ ହିଁ ରହିଛି।
ଏଇ ଘଡ଼ି ନାଁ ଠିକ୍ 10 ଦିନ ପୂର୍ବରୁ ପୁଣି ସେ ତାଙ୍କୁ ନାଁ ଆପଣ ମାସେ ଆଗରୁ
ସବୁବେଳେ ଯେକୌଣସି କାର୍ଯ୍ୟ
ଆଜି ଆପଣଙ୍କର 45ତମ ବାର୍ଷିକ
ବିଡ଼ିଓ ତ କହିଦେବେ ନେଇଦେବେ। ଆମ ଏ ଆଗରେ ବିଧାୟକ ମହୋଦୟ ବିଡ଼ିଓକୁ ଫୋନ କଲେ, କହିଲେ ତାଙ୍କର 8 ତାରିଖ ଦିନ ସବୁ ଫିଟିଂ ହେଇସାରିଛି, ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ ଫିଟିଂ ହେଇସାରିଛି। ଆଉ ସତ କଥା, ଆପଣ ଆଶ୍ଚର୍ଯ୍ୟ ହେବେ, ନିଜେ ବିଡ଼ିଓ, ନିଜେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଦୁଇଥର 6 ତାରିଖ ଥରେ, 8 ତାରିଖ ସକାଳ ଥରେ ଆସିଛନ୍ତି। ନାକ୍ ଟିମ୍ ଆମର 9 10 ଭିଜିଟ୍ କଲା। 11 ତାରିଖ ସକାଳେ ଆମେ ନାକ୍ ଟିମ୍ ଯାଇଛୁ ପାଞ୍ଚଟି ଦେବାକୁ ଏୟାରପୋର୍ଟକୁ। ମୋତେ ବିଡ଼ିଓ ମହୋଦୟ ଫୋନ୍ କଲେ, ସାର୍, କେମିତି ରିପୋର୍ଟ ଦେଲେ? ମୁଁ କହିଲି, ଆଜ୍ଞା, ରିପୋର୍ଟ କିଛି ଆସିନି, ରିପୋର୍ଟ ଆସିବ ଗୋଟେ ସପ୍ତାହ ପରେ।
ରହିଛି ଆଉ କିଛି
ନା, ମୋତେ ଟିକେ ଜଣେଇବେ। ମୁଁ ଶୁଣୁଛି ସେ ବିଡ଼ିଓ କଣ ଟ୍ରାନ୍ସଫର ହେଇଯାଇଛି, କିନ୍ତୁ ଯାହା ହଉ, ଯାହା ବି ହେଲେ ବି ତାଙ୍କର ସେ ବିଧାୟକଙ୍କ ପରାମର୍ଶ ହଉ, ଯାହା ବି ହଉ, ସେ ବିଡ଼ିଓ ଆଉ ଆସିଷ୍ଟାଣ୍ଟଙ୍କୁ ମୁଁ ବି ସଭାମଞ୍ଚରୁ ଆମ କଲେଜ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତାଙ୍କ ପ୍ରଚେଷ୍ଟା ସକାଶେ ଆମର ଏ ସ୍ମାର୍ଟ କ୍ଲାସରୁମ୍ ଆଉ ଇ ଲାଇବ୍ରେରୀ ବହୁତ କମ୍ ସମୟ ଭିତରେ, କମ୍ 3 ଦିନ ଭିତରେ ହେଇଗଲା। ତ ସେଥିପାଇଁ ଆମେ କିଛି ମାର୍କ ଅଧିକ ପାଇଲୁ। ଆପଣମାନେ
ଆମେ ପାଇଛୁ ବାପା ମାଆଙ୍କ ସ୍ନେହ।
ଆମର କୋଟି ଟଙ୍କା ଗତ ସରକାରରେ ଆସିଥିଲା, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ କିଛି ବୁଦ୍ଧିଜୀବୀ, କିଛି ମୋର ଗୁରୁଜନ କି ଭାଇ ବନ୍ଧୁ ମୋତେ ବି ପଚାରୁଥିଲେ, ଆପଣ ଏ ବିଧାୟକ ତ ଆମ ପଞ୍ଚାୟତ ଥିଲେ, ନୂଆ ବିଧାୟକ କଣ ଦେବେ? ମୁଁ କହିଲି, ସେଇଟା ବି ଆମର ପ୍ରଶ୍ନବାଚୀ।
ଯାହା ବି କହିଲେ, ଏ ହେଉଛି ଷ୍ଟୁଡେଣ୍ଟର ଗୋଟେ ଏକତା, ସ୍ୱପ୍ନ ଆଉ ଗୋଟେ ରହିଥାଏ। ଏଇଠି ଯେତେବେଳେ ସେ ଯାଏ କ୍ଲାସ୍ ସାରିକି ବା ଯେତେବେଳେ ସରିଯାଏ 5 ବର୍ଷ, ଅବଶ୍ୟ ସ୍ୱପ୍ନ ଥାଏ ବିଭିନ୍ନ ୟୁନିଭର୍ସିଟିରେ। ତା ନୁହେଁ ଆମେ ଗୁରୁଙ୍କୁ ଭୁଲିଯିବା, ନିଜ କଳାକୁ ଭୁଲିଯିବା, ନିଜ କଲେଜକୁ ଭୁଲିଯିବା, ସେଇ ଭଳିଆ ମଣିଷ ହେଉଛି କଥା ନାହିଁ। ବିଧାତା ବିଧାତା ଅବଶ୍ୟ ସେଇ ଭଲ ପାଇବା ସବୁ ପାଇଥାଉ ଏଇ ଡିକେଏନ୍ କଲେଜ ପ୍ରତି ଆଉ
ନାଇଁ, ମହାବିଦ୍ୟାଳୟ ବହୁତ ଭଲ ମହାବିଦ୍ୟାଳୟ। ମୁଁ ଭାବୁଛି ନିଆଳି ଅଞ୍ଚଳରେ ଇଏ ଗୋଟେ ସୌନ୍ଦର୍ଯ୍ୟ ଏବଂ ପ୍ରାକୃତିକ ଭରା ସ୍ଥାନରେ ମହାବିଦ୍ୟାଳୟଟି ଗଢ଼ି ଉଠିଛି। 1980 ମସିହା ଫେବୃଆରୀ 11 ଆଜିର ଦିନରେ ପ୍ରତିଷ୍ଠା ହେଇଥିଲା। ଆମର ପ୍ରତିଷ୍ଠା ହେବା ଦିନଠୁ ୟା ଭିତରେ 45 ବର୍ଷ ଅତିବାହିତ ହେଇଥିଲା। କଲେଜର ଯେତିକି ଉନ୍ନତି ହେବା କଥା ମଧ୍ୟ ହେଇଛି। ଆଗକୁ ବହୁତ ଭଲ ଭାବରେ କଲେଜକୁ ଧ୍ୟାନ ଦିଆଯାଇ ଆଉ କଲେଜର ଯାହା ମୌଳିକ ସମସ୍ୟା ଅଛି, ସେ ସମସ୍ୟାକୁ ଦୂର କରାଯିବ। ଯେମିତି ଏବେ ମୋତେ କହୁଥିଲେ କ୍ୟାଣ୍ଟିନ୍ ନାହିଁ, ଗୋଟେ ସଭାଗୃହ, ସବୁ ଜିନିଷ ହେଉଛି, ହେବ, ସମ୍ପୂର୍ଣ୍ଣ ହେବ ମଧ୍ୟ। ଏହାର ଯେତିକ ଯାହା ଭିତ୍ତିଭୂମି ଯେଉଁଟା ବାକି ରହିଯାଇଛି, ସେଇଟା ଅଧ୍ୟକ୍ଷ ମହୋଦୟ କହିଛନ୍ତି, ସେ ସବୁ ସମ୍ପୂର୍ଣ୍ଣ ହେବ।
ମହାବିଦ୍ୟାଳୟରେ ଲେଡ଼ିସ୍ ହଷ୍ଟେଲ ନାହିଁ। ଯେହେତୁ ଗୋଟେ ୟୁଜିସି ପାଇଁ ଗୋଟେ ladies hostel, gallery with cycle stand ଏ ନିହାତି ଆବଶ୍ୟକ। ଆପଣ ଯେହେତୁ ଏବେ 5 ବର୍ଷ ଆପଣଙ୍କ ଅଧୀନରେ ଅଛି, ଏଥିପାଇଁ ଆପଣ ଅବଦାନ ଏ ମହାବିଦ୍ୟାଳୟ ପାଇଁ ରହିବ ବୋଲି ଆଶା ରଖୁଛନ୍ତି?
ନା, ନିଶ୍ଚିତ ରୂପେ ମୁଁ ନୁହେଁ, ଯେକୌଣସି ବିଧାୟକ ଯିଏ ବି ହେବ, ଯିଏ ଆଗରୁ ହେଇଛନ୍ତି, ସମସ୍ତଙ୍କର କଲେଜ ପ୍ରତି ଅବଦାନ ଅଛି। ତେଣୁ ମୁଁ ଯେତେବେଳେ ପ୍ରତିନିଧିତ୍ୱ ଏଠୁ କରୁଛି, ନିଶ୍ଚିତ ଭାବରେ ମୁଁ ବି ଚିନ୍ତା କରିବି ଯେ ମହାବିଦ୍ୟାଳୟର ଉନ୍ନତି କେମିତି ହେବ। ସେଥିରେ ନୂଆ କଥା କ'ଣ ଅଛି?
ଜ୍ୟୋତିରଞ୍ଜନ ମହାନ୍ତି, ସାଂସଦଙ୍କ ପ୍ରତିନିଧି, ନିଆଳି ବ୍ଲକ। ଆଜି 45ତମ ଫାଉଣ୍ଡେସନ୍ ଡେ ଥିଲା ଡିକେଏନ୍ କଲେଜର, ଯାହାକି ସ୍ୱର୍ଗତ ବିଜୟରାମ ଆଚାର୍ଯ୍ୟଙ୍କର ପ୍ରଚେଷ୍ଟା ଫଳରେ ବିଗତ 45 ବର୍ଷ ପୂର୍ବରୁ ହେଇଥିଲା। ସେଇ ମହାନ ଆତ୍ମାଙ୍କୁ ମୁଁ ଆଜି ସ୍ମରଣ କରି ସବୁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିଥିଲି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ଏକ ମହାନ ଆତ୍ମାଙ୍କର ଯେଉଁ ପ୍ରଚେଷ୍ଟା ଫଳରେ ଏଇଭଳି ଏକ ଶିକ୍ଷା ଅନୁଷ୍ଠାନ ଏଠାରେ ଗଢ଼ି ଉଠିଛି, ଯିଏକି ଦେବୀକନ୍ଦର ଦ୍ୱୀପାଞ୍ଚଳର ଗର୍ବ ଓ ଗୌରବକୁ ବଢ଼ାଉଛି। ଯାହାକି ଏରଞ୍ଚ କଲେଜରେ ମାନ୍ୟତା ପାଇଲେ ମଧ୍ୟ, ସମସ୍ତଙ୍କ ମୁହଁରେ ଏରଞ୍ଚ କଲେଜ କହିଲେ ମଧ୍ୟ, ଆର ପ୍ରଥମ ପଟରେ ଯେଉଁ ମହାନ ନାୟକ ରହିଛନ୍ତି, ସିଏ ହେଉଛନ୍ତି ବିଜୟରାମ ଆଚାର୍ଯ୍ୟ ଏବଂ ଜଣେ ଆଧ୍ୟାତ୍ମିକ ଗୁରୁ, ଯିଏକି ନିତ୍ୟାନନ୍ଦ ବାବା। ତେଣୁ ତାଙ୍କର ଆତ୍ମାକୁ ମଧ୍ୟ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଯାହା କହିଲେ କେନ୍ଦ୍ରର ଅନୁଦାନ, ବିଗତ ଦିନରେ ମଧ୍ୟ ଏଠାରେ ବିଭୁ ପ୍ରସାଦ ତରାଇ ମାନ୍ୟବର ସାଂସଦ, ଯିଏକି ମୋର ବଡ଼ ଭାଇ, ତାଙ୍କର ମଧ୍ୟ ଅନୁଦାନ ଥିଲା। ଆଜି ଯାହା କଲେଜ ତରଫରୁ ଯାହା ବି ଆବଶ୍ୟକ ପଡ଼ିବ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରତି, ସମସ୍ତ ଜନସାଧାରଣଙ୍କ ପ୍ରତି ତାଙ୍କର ବିକାଶ କରିବାର ଲକ୍ଷ୍ୟ ଅଛି। ତେଣୁ ତାଙ୍କର ପ୍ରତିନିଧିତ୍ୱ କରୁଥିବାରୁ ଇଏ ଅଞ୍ଚଳର ଦେବୀକୁଣ୍ଡ ଦ୍ୱୀପାଞ୍ଚଳର ଯେଉଁ ଡିକେନ୍ କଲେଜ ଅଛି, ତାହାର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଆମେ ନିଶ୍ଚିନ୍ତ ଆଗେଇ ଆସିବୁ ଏବଂ ଦିଲ୍ଲୀ ଦରବାରରେ ଆବଶ୍ୟକ ପଡ଼ିଲେ ବି ଏ କଥାକୁ ଆମେ ଉଠାଇବୁ।
ସାର୍, ପାଠପଢ଼ା ଉପରେ ଟିକେ ଧ୍ୟାନ ବି ଦେବେ ଯେହେତୁ।
ନିଶ୍ଚିନ୍ତ, ଶିକ୍ଷା ହେଉଛି ଜୀବନର ମାନଦଣ୍ଡ। ଆଜିକାଲି ଯୁବପିଢ଼ିମାନଙ୍କୁ ମୁଁ ମଧ୍ୟ ମଞ୍ଚରେ କହିଥିଲି ଯେ ଶିକ୍ଷା ସହିତ ସାମାଜିକ ସଂସ୍କାର ଆଣିବା ବି ନିହାତି ଆବଶ୍ୟକ ଅଛି। ଯେହେତୁ ସନାତନ ଧର୍ମ ଇଏ ପ୍ରତିଷ୍ଠା, ଇଏ ସଂସ୍ଥାକୁ ସ୍ଥାପନ କରିଥିବା ଯେଉଁ ଗୁରୁ, ଯାହାଙ୍କର ଅର୍ଥରାଶିରେ ଇଏ ଫାଉଣ୍ଡେସନ ଗଠନ ହେଇଛି, ମୂଳଦୁଆ ପଡ଼ିଥିଲା, ତେଣୁ ତାଙ୍କର ଆତ୍ମାକୁ ସଦ୍ଗତି କାମନା କରିବା ସହିତ ତାଙ୍କଠାରୁ ପ୍ରେରଣା ନେବା ପାଇଁ ହେଲେ ଆଧ୍ୟାତ୍ମିକକୁ ରଖି, ସନାତନ ଧର୍ମକୁ ସାଥିରେ ରଖି, ଶାସ୍ତ୍ର, ପୁରାଣ, ରାମାୟଣ, ମହାଭାରତକୁ ନେଇ ଯୁବପିଢ଼ି ଯଦି ଆଗକୁ ଯାଆନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କ ଜୀବନ ଏକ ଆଲୋକିତ ଜୀବନରେ ପରିଗଣିତ ହେବ।